ଯାହା ବି ହେଲେ ସେ ଛୁଆ ନା କ୍ଷୀର ଖାଇଥିବେ ମା'ଠାରୁ। ସେଥିପାଇଁ ଆମେ ଆଜି ସକାଳୁ କ'ଣ କଲା ନା, ମୋ ପୁଅ ତାକୁ ପ୍ରାଇଭେଟ୍ ମେଡ଼ିକାଲ ନେଇକି ଗଲା ଭେଟନାରୀ ଡକ୍ଟରଙ୍କ ପାଖକୁ। କାରଣ ସବୁ ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବନ୍ଦ ହେଇଯାଉଛି 12ଟା ସୁଦ୍ଧା। ନେଇକି ଦେଖେଇକି ସବୁ ଇଞ୍ଜେକ୍ସନ୍ ସବୁ ନେଇକି ଆସିଛି। ତାଙ୍କୁ ମାନେ ରାବିଜ୍ ହେବା, କାଳେ ରାବିଜ୍ ହେଇଯିବ, ସେଥିପାଇଁ ତାଙ୍କୁ ଇଞ୍ଜେକ୍ସନ୍ ସବୁ ଦେଇଦେବୁ। ଆଉ ଏଇଭଳିଆ ସବୁ। ଆଉ ବହୁତ ମନ ଖରାପ ହେଉଛି। ଛୁଆ ଗୁଡ଼ାକ ଯାହା ବି ହେଲେ ମାଆକୁ ଖୋଜୁଥିବେ ନା। ଏତେ ମନ କଷ୍ଟ ଲାଗୁଛି। ତଥାପି ମାନେ ତାକୁ କ୍ଷୀର ଦିଆହେଉଛି। କ୍ଷୀର ଦିଆହେଲେ ବି ସେ ଖାଲି ମାନେ ଏମିତି ହେଉଛନ୍ତି। ଯିଏ ମା ହେଇଥିବ ସେ ଫିଲ୍ କରିପାରିବ ଜିନିଷଟା କ'ଣ। ଏସବୁ ଚାଲିଛି। ତା ମାଆର କଣ୍ଡିସନ୍ ବି ଏବେ ବି ଆସିଥିଲେ ଜଣେ ଦେଖେଇବାକୁ, ଇଞ୍ଜେକ୍ସନ୍ ଦେବାକୁ ଯିଏ। ମୁଁ ତାକୁ ପଚାରିଲି, ମୁଁ ସେ ଦେଖ ତା ମାଆଟାକୁ ଟିକେ କ'ଣ ହେଇଛି ତାର, ଆଉ ବଞ୍ଚି ଯାଉ, ଟିକି ଟିକି ଛୁଆ ଗୁଡ଼ା ମାତୃହରା ହେଇଯିବେ, ଏମିତି ତାଙ୍କୁ କହିଲି। ସେ କହିଲେ, ନା ନା, ରାବିଜ୍ ହେଇଯାଇଛି, ମାନେ ୱାନ୍ସ ହେଇଗଲା ପରେ ବଞ୍ଚିବା ବହୁତ ଡିଫିକଲ୍ଟ। ମାନେ ମୁଁ ତାକୁ ଡାକୁଛି ସେ ମାନେ ସେ ଡଗିଟାକୁ, କିନ୍ତୁ ସେ ମାନେ ମୁଣ୍ଡ ଟେକୁଛି, ଫେର ଏମିତି ଶୋଇପଡ଼ୁଛି। ମାନେ ତାକୁ କେତେ କଷ୍ଟ ହେଉଥିବ। ମାନେ ସମସ୍ତେ ମାନେ କଷ୍ଟଟା ଫିଜିକାଲି କଷ୍ଟ ହେଲେ, ମଣିଷ ହଉ କି ପଶୁ ହଉ, କଷ୍ଟଟା ହିଁ କଷ୍ଟ। ମାନେ ଏତେ ମୋତେ କଷ୍ଟ ଲାଗୁଛି। ଆଉ ତ ଦେଖାଯାଉ, ସେ ଛୁଆଟାକୁ ଆମେ ରଖିଛୁ ଆଣିକି ଘରେ ଭିତରେ ସବୁ। ଆଉ ଇଞ୍ଜେକ୍ସନ୍ ଅଲରେଡ଼ି ସେ ଛୁଆକୁ ନେଇସାରିଲେଣି। ବ୍ଲଗ୍ଟା ପୁରା ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଭଲ ପାଇବାଟା ମଣିଷ ପଶୁ ହଉ କି ମଣିଷ ହଉ, ସମସ୍ତଙ୍କୁ ଭଲ ପାଇବାଟା ଯଦି ନିଜ କଷ୍ଟକୁ ଫିଲ୍ କରିବ ନା, ମଣିଷ ସମସ୍ତଙ୍କୁ ହିଁ ଭଲ ପାଇପାରିବ। ଭିଡ଼ିଓଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କ'ଣ ହେଇଥିଲା, ସକାଳୁ ସକାଳୁ ଆମ୍ବୁଲାନ୍ସ ଆସିଯାଇଥିଲା। ମାନେ ଆମ ଗୋଟେ ଷ୍ଟ୍ରିଟ୍ ଡଗ୍ଟେ କ'ଣ କରିଥିଲା ନା, ଆମେ କେବେ ବି ଏତ ଦେଖିନଥିଲୁ, ହଠାତ୍ ଛୁଆ ଜନ୍ମ କରିଛି ଆମ ବାରିରେ ଆସି 2-3 ଦିନ ହେଇଗଲାଣି। ଫଳରେ ସେ କ'ଣ ହେଇଛି ନା, ଏ 2 ଦିନ ଦେଖିଲା ହେଲା ବେଳକୁ ସେ ପୁରା ଅସୁସ୍ଥ, ମାନେ ତା ମାଆଟା ପୁରା ଉଠି ବି ପାରୁନି, ଉଠି ପାରୁନି। କ୍ଷୀର ନ ଖାଇଲେ ଛୁଆଟା ବଞ୍ଚିବ କେମିତି? ଛୁଆଙ୍କର ଆଖି ବି ଫିଟିନି ଟୋଟାଲି। ସେଥିପାଇଁ ମୋ ହଜବେଣ୍ଡ ସକାଳୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ସେ ଡକ୍ଟର ଆସିଲେ, ଡକ୍ଟର କହିଲେ ନା, ସେ ବଞ୍ଚିବନି।
ଅଛି, ହାତ ଲଗେଇବେ ଟିକେ, ନିଜେ କ୍ଲିନ୍ ରହିବେ ଟିକେ ଆଉ।
ଆଉ ପୁଣି ଭାଇ ଆଜି
କ୍ଷୀରର ରାବିସ୍ ନଥାଏ।
ନଥାଏ? ଏତିକି ଇଞ୍ଜେକ୍ସନ୍ ନା?
ହଁ, ସବୁ।
ମାଲୋ, କେଡ଼ି କେଡ଼ି ଛୁଆଟା, ଦେହ ବଥା ହେଇଯିବନି। ଓହୋ।
ହଁ, ସିଏ ନେଲେ।
ସେଇଟା ଜାଣିଛୁ ତ ଠିକ୍ ସେ ମିଶି ଯାଉଛନ୍ତି।
ଧଳା ତ ଲାଷ୍ଟ ଦେଇଯିବ, ମିଶିଗଲେ।
ଓହୋ, କାଟିଲା।
ଟିକେ 2 ମିନିଟ୍, ନୂଆ ଛୋଟିଆ ଛୁଆଟା ନା, ବୁଝିପାରିଲେ?
ଆମ ସାବୁକୁ ତ ରାବିସ୍ ଦେଇଥିଲା, ହୱାଲା କରିଦେଇଥିଲା।
ସେ
ହଁ।
ସକାଳୁ ସକାଳୁ ଯାଇକି ଆଉ ସବୁ ଆମର ଡଗି ଗୋଟେ ଛୁଆ ଦେଇଛି, ତା ମାଆର ଅବସ୍ଥା ପୁରା କ୍ରିଟିକାଲ୍। ସେଥିପାଇଁ ଯାଇକି କିଛି କ୍ଷୀର ବି 2 ଦିନ ସେମାନେ ଖାଇପାରୁନାହାନ୍ତି। ଜଷ୍ଟ ଜନ୍ମ କରିକି ମାନେ ମାଆଟା ପୁରା ପୁରା ଅସୁସ୍ଥ, ମାନେ ରାବିଜ୍ ହେଇଯାଇଛି, ଉଠିବା କଣ୍ଡିସନରେ ବି ନାହିଁ। ତାପରେ ସେ ସକାଳୁ ସକାଳୁ କିଣା ହେଇକି ସବୁ ଏଇ ଜିନିଷ ସବୁ ଆସିଛି। ମାନେ ଠାକୁରଙ୍କ ଲୀଳା କେଡ଼େ ବଡ଼ ବିଚିତ୍ର ସତରେ ବା, ମୁଁ ସେଇ କଥା ଭାବୁଛି। ହଁ ବା, ଦେଖନ୍ତୁ, ତାଙ୍କର ସଂଯୋଗ ଅଛି, ମୁଁ ଏଇଠି ମୋ ଛୁଆଙ୍କୁ ଛାଡ଼ିଦେଲେ ମୋ ଛୁଆ ବଞ୍ଚିଯିବେ। ମାନେ ଭଗବାନ ଜାଣୁଛନ୍ତି ନା। ଦେଖୁନୁ, କୁକୁରର କେବେ ଦେଖା ନାହିଁ, ପତା ନାହିଁ, କିନ୍ତୁ ଦେଖିଲା ବେଳକୁ ଲାଷ୍ଟ ମୋମେଣ୍ଟର ମାନେ ଆମରି ଘରେ।
ଏଇ କୁନ୍ଦୁ ମୁନ୍ଦୁ, କୁନ୍ଦୁ ମୁନ୍ଦୁ, ଇଞ୍ଜେକ୍ସନ୍ ନେଇଛ ସବୁ? ଏଁ, ଇଞ୍ଜେକ୍ସନ୍ ସବୁ ନେଇଛ? ଶୋଇଛନ୍ତି ଲୋ, ଆଖି ଫିଟିନି ଲୋ। ଏ କଣ ଭୋକ ଲାଗିଲାନି? ଏଇ ତମର ବୋତଲ ଥୁଆ ହେଇଛି, ପପୁ ବୋତଲ ସବୁ ପିଇବ, କ୍ଷୀର ସବୁ ପିଇବ। କି ନିଦ ତାକୁ,
ସେ ଉଠୁନାହାନ୍ତି ଟୋଟାଲି।
କଣ ପଶୁ କଣ?
ସେଇଥିପାଇଁ ଆମେ ଇଞ୍ଜେକ୍ସନ୍ ନେଇଯିବା କଥା ତାହେଲେ।
ଆମେ ଆମର କାହିଁ କିଛି, ଆମ ସେ କାମୁଡିଛି ନା ନଖ ମାରିଛି ନା ଆମେ ତ ନାଳ ଫାଳ ଲାଗିଛି।
ଆମେ ସେ ଛୁଆ ସହିତ ଆସିଛନ୍ତି।
ଲାଳଟା ହଉଛି ମୁଖ୍ୟ, ହେଲା କି?
ଆଜ୍ଞା।
କ୍ଷୀର ସହିତ କିଛି ସମ୍ପର୍କ ନାହିଁ।
ନାଳ ଲାଗିଛି ତୋ ହାତରେ ପୁଅ?
ନା।
ସରିଲା।
ଆଚ୍ଛା ଭାଇ, ଦିନକୁ ୟାଙ୍କୁ କେତେ ଟାଇମ୍ ଖାଇବେ?
2-3 ଟାଇମ୍ ଦେବେ ଖାଇବା ପାଇଁ।
ଠିକ ଅଛି।